ନୂଆ ଟ୍ରାଫିକ୍ ନିୟମକୁ ନେଇ ସାରା ଦେଶରେ ଅସନ୍ତୋଷ। ଚଢ଼ା ଫାଇନ୍କୁ ଲୋକଙ୍କ ନାପସନ୍ଦ। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଲେ, ଜରିମାନା ବଢ଼ାଇ ରାଜସ୍ୱ ଆଦାୟ ଲକ୍ଷ୍ୟ ନୁହେଁ, ସଚେତନତା ମୁଖ୍ୟ ଉଦ୍ଦେଶ୍ୟ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଚିଦାମ୍ବରମଙ୍କୁ ବଡ଼ ଝଟକା। ଆଗୁଆ ଜାମିନ ଆବେଦନ ସୁପ୍ରିମକୋର୍ଟରେ ଖାରଜ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିବା ଲାଗି ଫିଟିଲା ବାଟ। ଜମ୍ମୁ ଓ କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କୁ ଭେଟିପାରିବେ ଝିଅ ଇଲ୍ତିଜା। କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଗତମାସ 4 ତାରିଖରୁ ଅଟକ ଅଛନ୍ତି କାଶ୍ମୀରର ଶତାଧିକ ନେତା। ରୁଷରେ ମାଲେସିଆ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ନରେନ୍ଦ୍ର ମୋଦି। ବିବାଦୀୟ ଇସଲାମୀୟ ପ୍ରବଚକ ଜାକିର ନାୟକ ପ୍ରତ୍ୟାର୍ପଣ ସମ୍ପର୍କରେ ଆଲୋଚନା। ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମ୍ ସମ୍ମିଳନୀରେ ମୁଖ୍ୟ ଅତିଥି। ପୁଣି ବର୍ଷାରେ ବିଗିଡ଼ିଲା ମୁମ୍ବାଇ ମହାନଗରୀର ସ୍ଥିତି। କାଲି ଦିନ ତମାମ ବର୍ଷାରେ ନାକେଦମ ମୁମ୍ବାଇବାସୀ। ବହୁ ଅଞ୍ଚଳ ଜଳବନ୍ଦୀ। ମୁମ୍ବାଇ, ଥାନେ ଓ କୋଙ୍କଣରେ ଆଜି ସ୍କୁଲ କଲେଜ ଛୁଟି। ଆହୁରି 2 ଦିନ ପାଇଁ ବର୍ଷା ଆଲର୍ଟ। 2 ଘଣ୍ଟାର ଲଗାଣ ବର୍ଷାରେ ବେହାଲ ବ୍ରହ୍ମପୁର ସହରର ତଳି ଅଞ୍ଚଳରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଏପଟେ ଲଘୁଚାପ ଓ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗକୁ ବଡ଼ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପୁରୀରେ ପୁଣି ଉଚ୍ଛେଦ ଜାରି। ଏମାର ମଠ ନିକଟ ନିର୍ମାଣ ଭାଙ୍ଗୁଛି ପ୍ରଶାସନ। ଏପଟେ ମଠ ଭଙ୍ଗାକୁ ଜୋରଦାର ବିରୋଧ। ସୁର କହିଲେ, କଳା ପାହାଡ଼ ନ ହୁଅନ୍ତୁ ନବୀନ। ବ୍ରଜ କହିଲେ, ଜରୁରୀ ପରିସ୍ଥିତିକୁ ବଳିଗଲା। କାଲି ଆସୁଛନ୍ତି ଆମିକସ୍ କ୍ୟୁରି। ଏବଂ ଦିବଂଗତ ନେତା ଅରୁଣ ଜେଟଲୀଙ୍କୁ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱରରେ ରାଜ୍ୟ ବିଜେପି କାର୍ଯ୍ୟକ୍ରମରେ ସାମିଲ ହେଲେ ରାଜ୍ୟପାଳଙ୍କ ସମେତ ସବୁ ଦଳର ନେତା।